ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଯୀଶୁଙ୍କ ଜନ୍ମ ଏକ ରହସ୍ୟ ଅଟେ। ବାସ୍ତବରେ ଯୀଶୁଙ୍କ ଜନ୍ମର ତାରିଖ ବିଷୟରେ ଆଜି ଅନେକ ଲୋକଙ୍କର ମୁଣ୍ଡ ବ୍ୟଥା। ଅନେକ ଲୋକ କହୁଛନ୍ତି କାହିଁକି ଏମିତି, କାହିଁକି ସେମିତି, ଏଇ ତାରିଖ ସେଇ ତାରିଖ ଅଛି। ଆଜ୍ଞା, ସବୁ ଅଛି। ଯଦି ଖୋଜିବାକୁ ଚାହିଁବେ ଥଣ୍ଡା ମନରେ ଆସନ୍ତୁ, ବାଇବେଲକୁ ଇତିହାସକୁ ସବୁକୁ ମିଶିକି ଖୋଜିଲେ ମିଳିବ। କାହିଁକି ମିଳିବନି? ଯୀଶୁଙ୍କ ଜନ୍ମ ତାରିଖ ପାଇବାଟା କିଛି ବଡ କଥା ନୁହେଁ, କାରଣ ବାଇବେଲରେ ଆଉ ଇତିହାସରେ ଯଥେଷ୍ଟ ପ୍ରମାଣ ରହିଛି। ଯୀଶୁ କୋଉଠି, କେବେ, କୋଉ ସମୟରେ, କୋଉ ମାସରେ, କେତେ ତାରିଖରେ ଜନ୍ମ ହେଇଛନ୍ତି ସବୁ ଅଛି। ଆପଣ ପଚାରିବେ ତାହେଲେ କହିଦଉନାହାନ୍ତି? ମୁଁ କହିଦେବି ଯେ ଏମିତି କହିଦେଲେ ପୁଣି ଆପଣ ବୁଝିପାରିବେ। ତେବେ ଯୋଉମାନେ ଆନନ୍ଦ କରିବାକୁ ଚାହୁଁଛନ୍ତି ଆନନ୍ଦ କରନ୍ତୁ। ବାକ୍ୟରେ ଲେଖାଯାଏ କେହି କେହି ଗୋଟିଏ ଦିନକୁ ବିଶେଷ ମଣନ୍ତି ତ ଆଉ କେହି କେହି ସବୁ ଦିନକୁ ସମାନ ମାନନ୍ତି। କେହି ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦିନ ଆନନ୍ଦ କରିବେ ବୋଲି ଭାବିଛନ୍ତି, ଆନନ୍ଦ କରନ୍ତୁ, କରିବାକୁ ଦିଅନ୍ତୁ, ସେମାନଙ୍କ ଆନନ୍ଦରେ ବିଘ୍ନ ହୁଅନ୍ତୁ ନାହିଁ। Let them celebrate. ଆପଣ ଯଦି ସେଲିବ୍ରେଟ କରିବାକୁ ଚାହୁଁନାହାନ୍ତି, ଓକେ, ଫାଇନ୍, ରିଲାକ୍ସ। ଆପଣ ଯେମିତି ଭାବରେ ପ୍ରଭୁଙ୍କୁ ଗୌରବ ଦେବାକୁ ଚାହୁଁଛନ୍ତି ଗୌରବ ଦିଅନ୍ତୁ। ଏଇଟା କୌଣସି ଧର୍ତ୍ତବ୍ୟ ଅପରାଧ ନୁହେଁ। ସତ୍ୟତା ବାଇବେଲରେ ଅଛି, ଆମମାନେ ଖୋଜିବା। ଯଦି ଆପଣ ମତେ ପଚାରିବେ ମୁଁ କହିବି ଯୀଶୁଙ୍କର ଜନ୍ମ ତାରିଖ ଏକ୍ଜାକ୍ଟଲି କେତେ କହିଲେ ଏବେ ଉତ୍ତର କହିଦେବି ଯେ ତାର ଏକ୍ସପ୍ଲେନେସନ ଏବେ ଦେବିନି, ବୁଝିପାରିଲେ? ସେପ୍ଟେମ୍ବର 29 ତାରିଖ ହଉଛି ଯୀଶୁଙ୍କର ଜନ୍ମଦିନ, ବୁଝିପାରିଲେ? ହଁ, ଏଇଟା କଣ ଗୋଟେ ନୂଆ ତାରିଖ ଆପଣ କହିଲେଣି? ସେଇଥିପାଇଁ ମୁଁ କହୁନାହିଁ, ଆଉ କେବେ କହିବି। ପ୍ରଭୁଙ୍କ ଇଚ୍ଛା ହେଲେ ଆଉ କେବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଇତିହାସ ବାଇବେଲରେ କଣ ଲେଖା ଅଛି ତାରି ବିଷୟରେ ଆମେ ଧ୍ୟାନ କରିବା। ତେବେ ଅନେକ ପ୍ରଭୁଙ୍କର ଦାସମାନେ ଅନେକ ପରିଶ୍ରମ କରି ଇତିହାସରୁ ବାଇବେଲରୁ ଆମମାନଙ୍କୁ ଅନେକ ବିଷୟରେ ବୁଝାନ୍ତି। ଆମେ ସବୁ ବିଷୟକୁ ଶୁଣୁ, ଧ୍ୟାନରେ ଶୁଣୁ, ତାର ଭିତରେ ଅନେକ ସୂଚନା ରହିଛି, ଇନଫର୍ମେସନ ରହିଛି, ଯାହା ଆମମାନଙ୍କ ପାଇଁ ନୂଆ ବିଷୟ ହେଇପାରେ ଆଉ ଆବଶ୍ୟକ ବିଷୟ। ସେଥିପାଇଁ ଝଗଡ଼ା କରିବା ପାଇଁ ନ ଶୁଣୁ, ଯୁକ୍ତି କରିବା ପାଇଁ ନ ଶୁଣୁ। ଯୁକ୍ତିରେ କିଛି ମିଳେ ନାହିଁ, ଭକ୍ତିରେ ସବୁ ମିଳେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୀଶୁଙ୍କ ଜନ୍ମର କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଧ୍ୟାନ କରିବାକୁ ଯିବା। ଏଇ ବିଷୟଟା ତାରିଖ ବିଷୟରେ ନୁହେଁ। ତାରିଖ ବିଷୟକୁ ମୁଁ ଆଲୋଚନା କରିବି ନାହିଁ, କାରଣ ତାରିଖ ବିଷୟକୁ ଆଲୋଚନା କଲେ ଦୁଇ ଭାଗ ହେଇଯିବ, କିଛି ଲୋକ ଏ ପାଖେ କିଛି ଲୋକ ସେ ପାଖେ ହେଇଯିବେ। ତାରିଖ ବିଷୟ ନୁହେଁ। ଆଜି ଆମମାନେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଧ୍ୟାନ କରିବାକୁ ଯିବା। କାହିଁକି ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ? କିଏ କହିପାରିବ? ଯୀଶୁ କାହିଁକି କୁମାରୀ ଗର୍ଭରେ ଜନ୍ମ ହେଲେ? ଆପଣ ନିଶ୍ଚିତ ଦିନେ ନା ଦିନେ ଚିନ୍ତା କରିଥିବେ, ଅନ୍ୟମାନେ ଯେମିତି ଜନ୍ମ ହେଲେ ଯୀଶୁ ବି ତ ସେମିତି ଜନ୍ମ ହେଇପାରିଥାନ୍ତେ, କିନ୍ତୁ ୱାଇ ଯୀଶୁ କାହିଁକି କୁମାରୀ ଗର୍ଭରେ ଜନ୍ମ ହେଲେ? Why virgin birth? ଆଉ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଧ୍ୟାନ କରିବାକୁ ଯିବା। ବାଇବେଲ ଭିତରେ ତାର ସତ୍ୟତା ରହିଛି, ତାକୁ ଆମେ ଜାଣିବା। ତେବେ ପ୍ରଶ୍ନ ହଉଛି କାହିଁକି କୁମାରୀ ଗର୍ଭରେ ସେ ଜନ୍ମ ହେଲେ? ତେବେ ଆଜି ଆମେ ଦେଖିବା କୁମାରୀ ଗର୍ଭରେ ଯୀଶୁଙ୍କର ଜନ୍ମର ତିନୋଟି ମୁଖ୍ୟ କାରଣ। ତିନୋଟି ମୁଖ୍ୟ କାରଣ। ଖ୍ରୀଷ୍ଟ ଯୀଶୁଙ୍କର କୁମାରୀ ଗର୍ଭରେ ଜନ୍ମ ତାର ତିନୋଟି ମୁଖ୍ୟ କାରଣ। ଟିକେ ଧ୍ୟାନରେ ଶୁଣିବେ, ମୁଁ ବହୁତ ସଂକ୍ଷେପରେ କହିଦେବି, ଶୀଘ୍ର ସାରିଦେବି, ବେଶୀ ଲମ୍ବା କରିବି ନାହିଁ, କାରଣ ଲମ୍ବା କଲେ ଆପଣମାନେ ଆଉ ଚିନ୍ତା କଣ କରିବେ। ମୁଁ ଶୀଘ୍ର ସାରିଦେବି ଯେ ଆପଣମାନେ ଟିକେ ଆହୁରି ତାରି ବିଷୟରେ ଗଭୀର ଅନୁସନ୍ଧାନ କରିବେ। ପ୍ରଥମ ଆମମାନେ ଦେଖିବା କାହିଁକି ମସିହ ଖ୍ରୀଷ୍ଟ ବା ତ୍ରାଣକର୍ତ୍ତା କାହିଁକି ସେ କୁମାରୀ ଗର୍ଭରେ ବା ସ୍ତ୍ରୀ ଗର୍ଭଜାତ ହେବେ, କୁମାରୀ ଗର୍ଭଜାତ ହେବେ। ଆଦି ପୁସ୍ତକ 3 ପର୍ବ ତାର 15 ପଦ ପାଠ କରିବା।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ।
ଆମେନ୍। ପ୍ରଭୁଙ୍କର ଅଦ୍ଭୁତ ଯୋଜନା ଆମେ ଦେଖୁ। ମନୁଷ୍ୟକୁ ସୃଷ୍ଟି କଲା ଉତ୍ତାରେ ଏଦନ ଉଦ୍ୟାନରେ ରଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନାଖାସ, ନାଖାସ ବୋଲି କହିଲେ ସର୍ପ ପରି ଜାଜୁଲ୍ୟମାନ ବ୍ୟକ୍ତିତ୍ୱ ବିଶିଷ୍ଟ ଗୋଟିଏ ସୃଷ୍ଟି ସେମାନଙ୍କୁ ଭ୍ରାନ୍ତ କରିଦେଲା, ଆଉ ସେମାନେ ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କଲେ, ଈଶ୍ୱରଙ୍କ ମହିମା ରହିତ ହେଲେ।
ଈଶ୍ୱରଙ୍କ ଗୌରବ ଚାଲିଗଲା, ସେମାନେ ଉଲଙ୍ଗ ହେଲେ। ଉଲଙ୍ଗତା ସକାଶୁ ଲଜ୍ଜାର ବୋଧ ପାଇ ଭୀତ ହୋଇ ବୃକ୍ଷର ଆଢୁଆଳରେ ଲୁଚିଲେ। ଦିନାବସାନ ସମୟରେ ପରମେଶ୍ୱର ଏଦନ ଉଦ୍ୟାନ ମଧ୍ୟରେ ଗମନାଗମନ କଲାବେଳେ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ପରମେଶ୍ୱର ସେମାନଙ୍କୁ ଡାକିଲେ ଆଉ ସେମାନେ କହିଲେ, ପ୍ରଭୁ, ଆମେ ଉଲଙ୍ଗତା ସକାଶୁ ଭୀତ ହୋଇ ଲୁଚି ଅଛୁ। ପ୍ରଭୁ କହିଲେ, ତୁମେ ଉଲଙ୍ଗ ଅଛ କଥା କିଏ କହିଲା? ମୁଁ ଯେଉଁ ବୃକ୍ଷର ଫଳ ଖାଇବାକୁ ମନା କରିଥିଲି ତାହାକି ତୁମେ ଖାଇଲ? ସେଥିରେ ପୁରୁଷ କହିଲା, ତୁମେ ଯାହାକୁ ମୋର ସଙ୍ଗେ ନେବା ପାଇଁ ଦେଇଅଛ ସେ ପ୍ରଥମେ ଖାଇଲା, ସେ ମତେ ଦେଲାରୁ ମୁଁ ଖାଇଲି। ତାପରେ ସ୍ତ୍ରୀ କହୁଛି, ନା ନା, ମତେ ସର୍ପ ଭୁଲାଇଲା, ତେଣୁ ମୁଁ ଖାଇଲି। ତହିଁରେ ସଦାପ୍ରଭୁ ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ତେବେ ଇଏ ହେଉଛି ପ୍ରଥମ ସୂଚନା, ୱାଇ ଭର୍ଜିନ ବର୍ଥ। ଇଏ ହେଉଛି ପ୍ରଥମ ସୂଚନା। ୟାକୁ ବୁଝିବା ପାଇଁ ହେଲେ ଟିକେ ଗଭୀର ଭାବରେ ସ୍ଥିର ମନରେ ଏ ବିଷୟକୁ ଶୁଣିବା, ଭାବିବା, ଚିନ୍ତା କରିବା ଦରକାର। ଆଜ୍ଞା, ଈଶ୍ୱରଙ୍କ କଥା ମଣିଷର କଥା ନୁହେଁ ଯେ ଚଳଚଞ୍ଚଳ ମନରେ ଯାହା ବି ଶୁଣିଗଲେ ବୁଝିଗଲେ ସେମିତି ଭାବିଲେ ଭୁଲ ହେଇଯିବ। ଈଶ୍ୱରଙ୍କ ବାକ୍ୟକୁ ଗମ୍ଭୀରତାର ସହିତ, ଧ୍ୟାନର ସହିତ ଶୁଣିଲେ ଆମେ ତାର ସତ୍ୟତାକୁ ବୁଝିପାରିବା। ତେବେ ଏଥିରେ ପ୍ରଭୁ ପରମେଶ୍ୱର ନିଜେ ଗୋଟେ ପ୍ରତିଜ୍ଞା ଦେଲେ ଆଉ ସମାଧାନ ଦେଲେ। କହିଲେ ନାରୀର ବଂଶ, ନାରୀର ବଂଶ ବୋଲି ଓଡ଼ିଆରେ ଯାହା ଲେଖାଯାଏ, ଇଂରାଜୀରେ ଯଦି କାହା ପାଖରେ ଇଂରାଜୀ ବାଇବଲ ଅଛି ଆପଣ ପଢିଲେ ଦେଖିବେ ସିଡ୍ ଅଫ the women ବୋଲି ଲେଖାଯାଏ, ନାରୀର ବୀଜ, ସିଡ୍ ଅଫ the women. ବୁଝିପାରିଲେ? ସେଥିରେ ନାରୀର ବୀଜ ଆଉ ସର୍ପର ବୀଜ ମଧ୍ୟରେ ଶତ୍ରୁତା, ସିଡ୍ ଅଫ the women. ଇଏ ଗୋଟେ ରହସ୍ୟର ବିଷୟ ଅଟେ। ଏଇ ସିଡ୍ ବୋଲି ଯୋଉ ଶବ୍ଦ ଲେଖାଯାଏ, ସାଧାରଣତଃ ପୁରୁଷ ଠାରୁ ସିଡ୍ ଆସେ, ନୁହେଁ କି? କିନ୍ତୁ ଏଠି ନାରୀର ସିଡ୍ ବୋଲି ଲେଖାଯାଇଛି। That means independently a woman will bring forth a child or a son without the aid of a man. ଏହାର ଅର୍ଥ କୌଣସି ପୁରୁଷର ସହାୟତା ବିନା ଜଣେ କୁମାରୀ କନ୍ୟା ନିଜେ ଗୋଟେ ପୁତ୍ର ପ୍ରସବ କରିବେ, ତାହା ନାରୀର ବଂଶ ବୋଲି ଓଡ଼ିଆ ଲେଖାଯାଏ, ନାରୀର ବୀଜ ହେବ। ବଡ ଅଦ୍ଭୁତ କଥା। ସୃଷ୍ଟିରେ ଏ ପ୍ରକାର ମନୁଷ୍ୟ ଜାତିରେ ସମ୍ଭବ ନୁହେଁ, କିନ୍ତୁ ଈଶ୍ୱର ସୃଷ୍ଟିରେ ଅନ୍ୟତ୍ର ତାର ପ୍ରମାଣ ଦେଇଛନ୍ତି। ଯେତେବେଳେ ଗ୍ରୀକ ଭାଷା ଆସିଲା, ଆପଣ ଜାଣିଲେ ଖୁସି ହେବେ ଯେ ପୃଥିବୀର ସବୁଠାରୁ strong language, solid language is called Greek language. Greek ଭାଷା ପରି ଭାଷା ପୃଥିବୀରେ ନାହିଁ। ଯେତେ ଭାଷା ଅଛି ତାର ସବୁ ଭାଷାର ଶ୍ରେଷ୍ଠ ଭାଷା ହଉଛି ଗ୍ରୀକ ଭାଷା। ଆମ ଦେଶ ଲୋକମାନେ ତୁଚ୍ଛାରେ ଫଡ଼ଫଡ଼ ସିନା ହେବେ, ହଁ ସଂସ୍କୃତ ଭାଷା ସବୁଠୁ ଉତ୍କୃଷ୍ଟ ଭାଷା, ତାହେଲେ କାହିଁକି ଆମ ପିଲାଙ୍କୁ ସଂସ୍କୃତରେ ପାଠ ପଢେଇଲେ ନାହିଁ? ସଂସ୍କୃତ ଭାଷାକୁ କାହିଁକି ଆମ ଦେଶର ଶାସ୍ତ୍ର ଗୁଡାକ କଲେ ନାହିଁ? ଆମ ଦେଶର ପାଠ ବିଦ୍ୟା ସବୁ ସଂସ୍କୃତ ହେବା କଥା ନାଇଁ। ସଂସ୍କୃତ ଗୋଟେ ସିକ୍ରେଟ ଲାଙ୍ଗୁଏଜ, ଗୁପ୍ତ ଭାଷା। ମୁଷ୍ଟିମେୟ ଲୋକ ସେଇ ଭାଷାରେ କଥା ହେଇକିରି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ସେ ଭାଷାକୁ ଗୁପ୍ତ ରଖିଲେ, ସେ ଭାଷାକୁ ସମସ୍ତଙ୍କ ଆଗରେ କହିଲେ ନାହିଁ। ଯେମିତି ମୁଁ ଯଦି କହିବି ଏବେ ବୁଝିବା କି ନା, ସମସ୍ତେ ବୁଝିପାରିନଥିବେ। ମୁଁ କିଛି ସିକ୍ରେଟ କଥା କହିଲି, କିଛି ଗୋଟେ ଗୁପ୍ତ କଥା କହିଲି, ଆପଣମାନେ ବୁଝିପାରିନଥିବେ। କିଛି ବିଷୟକୁ ଗୁପ୍ତ କରିବା ପାଇଁ ହେଲେ କିଛି ଗୁପ୍ତ ଭାଷା ବି ଥାଏ, ବୁଝିପାରିଲେ? ଏବଂ ମୁଁ ଏଲକାନକୁ କହିଲି, କଣ କରୁଛୁ ଏଲକାନ, ଟିକେ ଇଆଡକୁ ଆସ ବୋଲି କହିଲି। ଆପଣମାନେ ସେଟା ବୁଝିପାରିଲେ ନାହିଁ। ସେ ଏଲକାନ ବୁଝିଲା, ମୁଁ ବୁଝିଲି। ସେମିତି ସଂସ୍କୃତ ଭାଷା ଆମ ଦେଶରେ କେବଳ ମୁଷ୍ଟିମେୟ ଲୋକମାନେ ବୁଝନ୍ତି, ଆଉ ସେମାନେ ନିଜର ଫାଇଦା ପାଇଁ ବ୍ୟବହାର କରନ୍ତି, ବୁଝିପାରିଲେ? ସେମାନେ ନିଜର ଫାଇଦା ପାଇଁ ବ୍ୟବହାର କରନ୍ତି। ଏହା ସମସ୍ତଙ୍କର ମଙ୍ଗଳଜନକ ଭାଷା ନୁହେଁ।
ସମସ୍ତଙ୍କର ଜ୍ଞାନଦାୟକ ଭାଷା ନୁହେଁ। ଯଦି ହେଇଥାନ୍ତା ତାହେଲେ ସମସ୍ତେ ଜାଣିବା କଥା, ସମସ୍ତଙ୍କୁ ଶିଖେଇବା କଥା, ଶିଖଉନାହାନ୍ତି। କିନ୍ତୁ ଗ୍ରୀକ ଭାଷା ପୃଥିବୀର ନମ୍ବର 1 ସର୍ବୋତ୍କୃଷ୍ଟ ଭାଷା। ସେଥିପାଇଁ ପୃଥିବୀର ସମସ୍ତ ଲୋକ ଗ୍ରୀକ ଭାଷା ଜାଣନ୍ତୁ ବୋଲି ଗ୍ରୀକ ବୀର ଆଲେକ୍ଜାଣ୍ଡାର ଗ୍ରୀକର ଯୋଉ ସଭ୍ୟତା, ସଂସ୍କୃତି, କଳା, ଭାଷା, ସାହିତ୍ୟ ତାକୁ ନେଇକରି ଆସିଥିଲେ, ଭାରତ ପର୍ଯ୍ୟନ୍ତ ଆସିଥିଲେ। ଆଲେକ୍ଜାଣ୍ଡାର ଭାରତ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଗ୍ରୀକ ମାନଙ୍କର ସ୍ଥାପତ୍ୟ କଳା ବହୁତ ଉନ୍ନତ। ଆଜି ଯେତେ ବାୟୋଲୋଜି ଅଛି, ଯେତେ ମେଡିସିନ ଅଛି, ସବୁ ଗ୍ରୀକ ଭାଷାରେ ତାର ନାଁ ସବୁ ଦିଆଯାଏ। କାହିଁକି? That is the best language. ସମସ୍ତ ପୃଥିବୀ ଲୋକ ସେ ଭାଷାକୁ ବୁଝନ୍ତି, ବୁଝିପାରିଲେ? ଯେତେ ମେଡିସିନର ନାଁ ଦେଖିବେ ଗ୍ରୀକ ଭାଷାରେ ଥିବ, ଯେତେ ବାୟୋଲୋଜିକାଲ ନାଁ ଦେଖିବେ ଗ୍ରୀକ ଭାଷାରେ ଥିବ, ଯେତେ ସାଇଣ୍ଟିଫିକ ନାଁ ଥିବ 90% ଗ୍ରୀକ ଭାଷାରେ ନାମ ଦିଆଯାଇଛି, ଆଉ କିଛି ତ ଲାଟିନ ଭାଷାରେ ନାମ ଦିଆଯାଇଛି। ତେବେ ସେଇ ଉତ୍କୃଷ୍ଟ ଭାଷାରେ ଏଇ ଯୋଉ କୁମାରୀ ଗର୍ଭରୁ ଜନ୍ମ ଯୋଉ ଶବ୍ଦ, ତାକୁ କୁହାଯାଏ ପାର୍ଥେନୋଜେନେସିସ୍। ଗ୍ରୀକ ଭାଷାରେ ତାକୁ କୁହାଯାଏ ପାର୍ଥେନୋଜେନେସିସ୍। ତେବେ ସୃଷ୍ଟିରେ ପ୍ରଭୁ ପାର୍ଥେନୋଜେନେସିସ୍ ରଖିଛନ୍ତି, ଅର୍ଥାତ୍ ଭର୍ଜିନ ବର୍ଥ ରଖିଛନ୍ତି, କିନ୍ତୁ ମାନବ ଜାତି ପାଇଁ ଅସମ୍ଭବ ଅଟେ। ମାନବ ଜାତି ପାଇଁ ଜଣେ କୁମାରୀ ନିଜେ ନିଜେ ପୁତ୍ର ଉତ୍ପନ୍ନ କରିବା ଅସମ୍ଭବ ଅଟେ। କିନ୍ତୁ ବାଇବଲ ପ୍ରଭୁ ପ୍ରତିଜ୍ଞା ଦେଲେ, the seed of the woman. ଯେଉଁମାନେ ବାୟୋଲୋଜି ପଢନ୍ତି ସେମାନେ ଜାଣନ୍ତି ସିଡ୍ ଆଣ୍ଡ ଏଗ୍ ଦିଟା ଫରକ ଅଛି, ନୁହେଁ କି? ମେଲ୍ ଆଣ୍ଡ ଫିମେଲ ଭିତରେ ଏଇଟା ହଉଛି ପାର୍ଥକ୍ୟ। ତେବେ ବାଇବଲରେ ଲେଖା ଅଛି, the seed of the woman means woman will become independent, she will bring a child independently. ତାକୁ ଗ୍ରୀକ ଭାଷାରେ କୁହାଯାଏ ପାର୍ଥେନୋଜେନେସିସ୍। ବଡ ରୋଚକ ବିଷୟ ଜାଣନ୍ତି ଆପଣମାନେ, ଯେତେବେଳେ ଆସିବେ ଏଠିକି, ଯିଶାଇୟ 7 ପର୍ବ 14 ପଦ, ଯିଶାଇୟ 7 ପର୍ବ 14 ପଦକୁ ଆଜି ମଧ୍ୟ ଅନେକ ବାଇବଲବିତ ମାନେ ବା ଏବ୍ରୀ ଭାଷାବିତ ମାନେ, ଯିହୁଦୀୟ ଲୋକମାନେ ସେମାନେ ବିରୋଧ କରନ୍ତି। ସେମାନେ କହନ୍ତି ଏଇଟା କୁମାରୀ ବୋଲି ଲେଖାଯାଇଛି, ଅଲମା ବୋଲି ଲେଖାଯାଇଛି। ଅଲମା ବୋଲି କହିଲେ ଲେଡି, ଜଣେ ସ୍ତ୍ରୀ ଲୋକ, ଓମେନ, not virgin. ଆମେ କୁମାରୀ ବୋଲି ଲେଖାଯାଇ ନାହିଁ ବୋଲି ସେମାନେ ମତ ଦିଅନ୍ତି। ବଟ୍ ଗ୍ରୀକ ଭାଷାରେ ସେଥିରେ ପାର୍ଥେନସ୍ ବୋଲି ଲେଖାଯାଏ ବା କୁମାରୀ ବୋଲି ଲେଖାଯାଏ, ପାର୍ଥେନୋଜେନେସିସ୍। ଆଉ ତେବେ ଗ୍ରୀକ ଭାଷାରେ ବାଇବଲ କେବେ ତର୍ଜମା କରାଗଲା? Before 300 years of birth of Christ. ଯୀଶୁଙ୍କ ଜନ୍ମର 300 ବର୍ଷ ପୂର୍ବେ ପୁରାତନ ନିୟମ ବାଇବଲକୁ ଗ୍ରୀକ ଭାଷାରେ ତର୍ଜମା କରାଯାଇଥିଲା, ବୁଝିପାରିଲେ? ଗ୍ରୀକ ଭାଷାରେ ତର୍ଜମା କରାଯାଇଥିଲା। ତେବେ ଗ୍ରୀକ ଭାଷାରେ ଥିବା ପୁରାତନ ନିୟମରେ ସେଠି ସ୍ତ୍ରୀ ଲୋକ ବୋଲି ଲେଖାଯାଏନି, କୁମାରୀ ବୋଲି ଲେଖାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ନୂତନ ନିୟମ ଯେହେତୁ ଗ୍ରୀକ ଭାଷାରେ ଲେଖା ହେଇଛି, ତେଣୁ ପୁରାତନ ନିୟମର ଗ୍ରୀକ ସଂସ୍କରଣରୁ ସେମାନେ ସିଧାସଳଖ ଉତ୍ତୋଳନ କରି ଆଣିଲେ, କହିଲେ ଦେଖ ଜଣେ କନ୍ୟା ଗର୍ଭବତୀ ହେବେ, A virgin shall conceive, ଜଣେ କନ୍ୟା ଗର୍ଭବତୀ ହେବ ବୋଲି ଲେଖାଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଆମମାନେ ଦେଖିବା ତିନୋଟି ରିଜନ, କାରଣ why virgin birth. ତେବେ ଏଇ କୁମାରୀ ଗର୍ଭରେ ଜନ୍ମ ହେବାର କାରଣ କଣ? ପ୍ରଥମ କାରଣ ହଉଛି ଈଶ୍ୱର ନିଜେ ଡିକ୍ଲେୟାର କରିଛନ୍ତି ଯେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ମସିହ ସ୍ତ୍ରୀ ଗର୍ଭଜାତ ହେବେ। ଆଉ ସେଇ ସ୍ତ୍ରୀ ଗର୍ଭଜାତ ଯାହା ହେବେ ସେଥିରେ ସିଡ୍ ବୋଲି ଲେଖାଯାଏ। That means she will not need a seed from a man. ସେ କୌଣସି ପୁରୁଷ ଠାରୁ ବୀଜ ଗ୍ରହଣ କରିବା ଦରକାର ପଡିବ ନାହିଁ। ବଡ ଆଶ୍ଚର୍ଯ୍ୟ ବିଷୟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗାଲାତୀୟ 4 ପର୍ବ 4 ପଦରେ ଏଇ ବିଷୟରେ ଆମେ ଦେଖିବା। ଗାଲାତୀୟ 4 ପର୍ବ 4 ପଦ।
ତ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
ଆମେନ୍। ସେ ସ୍ତ୍ରୀ ଜାତ ହୋଇ, ଏଠି ଏମ୍ଫାସିସ୍ ଦିଆଯାଉଛି, ଏଥିରେ ଜୋର ଦିଆଯାଉଛି, ସେ ସ୍ତ୍ରୀ ଜାତ ହେଲେ। ଆଉ କେମିତି ଜାତ ହେଇଥାନ୍ତେ କି? ସ୍ତ୍ରୀ ତ ଜାତ ହୁଅନ୍ତି ସମସ୍ତେ।
ନୁହେଁ କି? ସାଧାରଣ ଭାବରେ ଯଦି ଆମେ ଯୁକ୍ତି କରିବାକୁ ଚାହିଁବା, ସମସ୍ତେ ତ ସ୍ତ୍ରୀ ଠାରୁ ଜାତ ହୁଅନ୍ତି, ଆଉ ଏଥିରେ କଣ ହେଲା? ନା, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାର ଅଧୀନ ହେଲେ ବୋଲି କହିବାର ଅର୍ଥ ଏଠି ସ୍ତ୍ରୀ ଜାତକୁ ଏମ୍ଫାସିସ୍ କୁହାଯାଉଛି। ସ୍ତ୍ରୀ ଜାତର ଅର୍ଥ he was conceived by a virgin. ପୁରୁଷ ଦ୍ୱାରା ଜାତ ନୁହନ୍ତି ସେ, ପୁରୁଷ ସ୍ତ୍ରୀର ମିଳନରୁ ସେ ଜନ୍ମ ହେଇନାହାନ୍ତି, ସେ ସ୍ତ୍ରୀ ଜାତ ହେଲେ, ଯାହାକି ଆଦି ପୁସ୍ତକ 3 ପର୍ବ 15 ପଦରେ ଈଶ୍ୱର ନିଜେ ଘୋଷଣା କରିଥିଲେ। ଗୋଟିଏ ଭାବରେ ସେ ପ୍ରତିଜ୍ଞା କରିଥିଲେ ଯେ ମସିହ ତ୍ରାଣକର୍ତ୍ତା ସେ ସ୍ତ୍ରୀ ଗର୍ଭରୁ ଆସିବେ, ଅର୍ଥାତ୍ ସ୍ତ୍ରୀ ଜାତ ହେବେ, ପୁରୁଷର ସମ୍ପର୍କ ରହିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କୁମାରୀ କନ୍ୟାଙ୍କ ଗର୍ଭରୁ ଜନ୍ମ, କୁମାରୀ ଗର୍ଭରୁ ଜନ୍ମ, ଭର୍ଜିନ ବାର୍ଥ। ଏଇଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ଆମେ ଦେଖିଲୁ ଯିଶାଇୟ ତାର 7 ପର୍ବ 14 ପଦ। ଯିଶାଇୟ 7 ପର୍ବ 14 ପଦରେ ଆମେ ଦେଖିଲୁ, ପଢିବା ଯିଶାଇୟ 7 ପର୍ବ ତାର 14 ପଦ।
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଆମେନ୍। This was prophesied. ମସିହ ଯେ କୁମାରୀ ଗର୍ଭରୁ ଜାତ ହେବେ, ଏହା ଏକ ଚିହ୍ନ ହେବ। This will become a sign. 11 ପଦରୁ ପଢି ଦଉଛି, ଧ୍ୟାନରେ ଶୁଣିବେ। 10 ପଦ। ଅନନ୍ତର ସଦାପ୍ରଭୁ ଆହସକୁ ଆହୁରି କହିଲେ, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧଲୋକରେ କି ଉର୍ଦ୍ଧ୍ୱ ଲୋକରେ ହେଉ ମାଗ, ଚିହ୍ନ ମାଗ। ବଡ ରୋଚକ ବିଷୟ ଆଜ୍ଞା। ପ୍ରଥମ କରିନ୍ଥୀୟ 1 ପର୍ବକୁ ଯିବା। ଲେଖାଯାଏ, ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। 22 ପଦ କିଏ ପଢିବ? 1 ପର୍ବ 22 ପଦ।
କାରଣ ଯିହୁଦୀମାନେ ଚିହ୍ନ ଲୋଡ଼ନ୍ତି, ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି।
ଯିହୁଦୀ ମାନଙ୍କର ରୀତି ହଉଛି ସେମାନେ ଚିହ୍ନ ଲୋଡନ୍ତି। ଚିହ୍ନ ନହେଲେ ବିଶ୍ୱାସ କରିବେ ନାହିଁ। ମତେ ଗୋଟେ ଚିହ୍ନ ଦିଅ, ଚିହ୍ନ ଦେଲେ, ଚିହ୍ନ ଦେଖିଲେ ବିଶ୍ୱାସ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ବହୁତ ସୁନ୍ଦର ସୁନ୍ଦର ବିଷୟ ଗୁଡ଼ିକ ଅଛି ଯୀଶୁଙ୍କ ଜନ୍ମ ସମୟରେ ଧ୍ୟାନ କରିବା ପାଇଁ। ସମୟ ସୁଯୋଗ ମିଳିଲେ ଆମେ ବହୁତ ରୋଚକ ବିଷୟ ସବୁ ଧ୍ୟାନ କରିବା। ଏଇ ଚିହ୍ନ ବିଷୟରେ ଅନେକ ସୁନ୍ଦର କଥା ଅଛି। ତେବେ ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଏଇଟା ସେମାନଙ୍କର ପରମ୍ପରା ଅଟେ। ଯିଶାଇୟ ଭାବାଦୀଙ୍କ ସମୟରେ ପରମେଶ୍ୱର ନିଜେ କହୁଛନ୍ତି, ଆହସ ରାଜାଙ୍କୁ କହୁଛନ୍ତି ଯେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧଲୋକରେ କି ଉର୍ଦ୍ଧ୍ୱ ଲୋକରେ ହେଉ ମାଗ। ମାତ୍ର ଆହସ କହିଲା, ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି ନାହିଁ। ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି ନାହିଁ। ଧ୍ୟାନରେ ଶୁଣିବେ। ଏଥିରେ ସେ କହିଲେ, ହେ ଦାଉଦର ବଂଶ, ତୁମେମାନେ ଏବେ ଶୁଣ। ମନୁଷ୍ୟକୁ କ୍ଳାନ୍ତ କରିବାର ତୁମମାନଙ୍କ ପ୍ରତି କ୍ଷୁଦ୍ର ବିଷୟ ବୋଲିକି ତୁମେମାନେ ମୋ ପରମେଶ୍ୱରଙ୍କୁ ହିଁ କ୍ଳାନ୍ତ କରିବ? 14। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। God himself shall give you a sign. ପ୍ରଭୁ ନିଜେ ଗୋଟେ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ମୁଁ ଆପଣଙ୍କୁ ଅଳ୍ପ ସମୟ ଆଗରୁ କହୁଥିଲି ଯେ ଯିହୁଦୀ ମାନେ ଏଇ ପଦକୁ ସେମାନେ ଡିସ୍କ୍ୱାଲିଫାଇ କରନ୍ତି, କହନ୍ତି ନା ନା ନା, ଏଥିରେ କୁମାରୀ ବୋଲି କୋଉଠି ଲେଖା ହେଇଛି? ସେଇ ଯିହୁଦୀୟ ରାବ୍ବି ମାନେ, ଶାସ୍ତ୍ରୀ ମାନେ ଯୀଶୁଙ୍କ ଜନ୍ମର 300 ବର୍ଷ ପୂର୍ବରୁ ଯେତେବେଳେ ଏବ୍ରୀ ଭାଷାରୁ ଗ୍ରୀକ ଭାଷାରେ ତର୍ଜମା କରାଯାଉଥିଲା, ଯେତେବେଳେ ଖ୍ରୀଷ୍ଟିଆନ କେହି ନଥିଲେ, ଯୀଶୁଙ୍କର ଜନ୍ମ ହିଁ ହେଇନାହିଁ 300 ବର୍ଷ ପୂର୍ବରୁ, ସେତେବେଳେ ଶାସ୍ତ୍ରୀମାନେ, ଶାସ୍ତ୍ରଜ୍ଞ ମାନେ, ଏଇ ଯିହୁଦୀୟ ରାବ୍ବି ମାନେ ଏଇ ପଦକୁ ଲେଖିଲା ବେଳେ ସେଠି ପାର୍ଥେନୋସ ବୋଲି ଗ୍ରୀକରେ ଲେଖିଦେଲେ। ପାର୍ଥେନୋସ ବୋଲି କହିଲେ ଭର୍ଜିନ, ଜଣେ କନ୍ୟା, କୁମାରୀ କନ୍ୟା।
ତେବେ ଏହା ଏକ ଭାବବାଣୀ ଥିଲା। ପ୍ରଭୁ କହିଲେ, "This is going to be sign." ଜଣେ ସାଧାରଣ ମହିଳା ଗର୍ଭବତୀ ହେବାଟା, is it a sign? ଜଣେ ସ୍ତ୍ରୀ ଲୋକ ବିବାହ କରିବ, ବିବାହିତ ମହିଳା ଗର୍ଭବତୀ ହେବ, ଏଟା କି ଚିହ୍ନ? ପୃଥିବୀରେ ତ ଆଜି ଲକ୍ଷ ଲକ୍ଷ ମହିଳା, ବିବାହିତ ମହିଳା ଆଜି ଗର୍ଭବତୀ ଅଛନ୍ତି। It is not a sign. ଆଉ ପରମେଶ୍ୱର ଯୋଉ ଚିହ୍ନ ଦେବେ, ସେଇ ଚିହ୍ନ ୟୁନିକ୍ ଚିହ୍ନ ଅଟେ। ତେଣୁ ଯାହା ବିରଳ, ଯାହା ଅସାଧାରଣ, ସେଇ ପ୍ରକାର ବିଷୟ ପ୍ରଭୁ ପ୍ରତିଜ୍ଞା କରି ଭାବବାଣୀରେ କହିଦେଲେ ଯେ ଜଣେ କନ୍ୟା, କୁମାରୀ କନ୍ୟା ଗର୍ଭବତୀ ହେବେ। ପ୍ରଭୁଙ୍କ ନାମର ଗୌରବ। ତେବେ ଯୀଶୁଙ୍କର କୁମାରୀ ଗର୍ଭରୁ ଜାତ ହେବାର ଦ୍ୱିତୀୟ କାରଣ, ପ୍ରଥମ କାରଣ କଣ ଥିଲା ଦେଖିବା, କିଏ କହିବେ? ପ୍ରଭୁ ଯୀଶୁଙ୍କର କୁମାରୀ ଗର୍ଭରୁ ଜନ୍ମ ହେବାର ପ୍ରଥମ କାରଣ କଣ ବୁଝିଲୁ ଆମେ? Virgin birth. Second reason, because that was prophesied. ଦ୍ୱିତୀୟ କାରଣ ଥିଲା ଏହା ଭାବବାଣୀ କରାଯାଇଅଛି। ଭାବବାଣୀ କରାଯାଇଥିଲା ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବେ। ଯିଶାଇୟ ଭାବବାଦୀ କେବେ ଭାବବାଣୀ କରିଥିଲେ? 700 BC, 700 ବର୍ଷ ପୂର୍ବେ, ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବେ ଯିଶାଇୟ ଭାବବାଦୀ ଭାବବାଣୀ କରିଛନ୍ତି ଯେ ଦେଖ, ଜଣେ କନ୍ୟା ଗର୍ଭବତୀ ହେବେ। ସେ କନ୍ୟା କିଏ? କେବେ ଗର୍ଭବତୀ ହେବେ? କାହିଁ, କୋଉ କନ୍ୟା ଗର୍ଭବତୀ ହେବେ? ବିବାହିତା ମହିଳା ବିଷୟରେ ଲେଖାଯାଏ ନାହିଁ। ପାର୍ଥେନସ୍ ବା କୁମାରୀ କନ୍ୟା ଗର୍ଭବତୀ ହେବେ। That is going to be sign. ବିବାହିତା ମହିଳା ଗର୍ଭବତୀ ହେବାଟା ଗୋଟେ ଚିହ୍ନ ନୁହେଁ, ସେଟା ଗୋଟେ ସାଧାରଣ ବିଷୟ। କିନ୍ତୁ ଅବିବାହିତ କୁମାରୀ କନ୍ୟା ବିନା ପୁରୁଷ ପ୍ରଭାବରେ ତାଙ୍କ ଯଦି ଗର୍ଭ ହୁଏ, that is definitely rare sign from the Lord. ଏକ ବିରଳ ଚିହ୍ନ ପ୍ରଭୁଙ୍କ ଆଡୁ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏହି ବାକ୍ୟକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କୁମାରୀ ଗର୍ଭରେ ହୁଏ। ମାଥ୍ୟୁ 1 ପର୍ବରେ ତାର ସଫଳ ହେବା ବିଷୟ ମାନେ ଦେଖିବାକୁ ପାଇପାରିବ। ମାଥ୍ୟୁ 1 ପର୍ବ 22 ପଦରୁ ପଢିବା, 22, 23।
ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଆମେନ୍। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମ ହେବାର କାରଣ କଣ? କାରଣ ଈଶ୍ୱର ନିଜେ ଗୋଟେ ଚିହ୍ନ ଦେବି ବୋଲି କହିଥିଲେ। ଈଶ୍ୱର ଯୋଉ ଚିହ୍ନ ଦେବି ବୋଲି ଭାବବାଣୀ କରିଥିଲେ, ସେଇ ଭାବବାଣୀ ଭାବବାଦୀଙ୍କ ଦ୍ଵାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। Praise the Lord. ପ୍ରଭୁଙ୍କ ନାମର ଗୌରବ। ଭାବବାଦୀଙ୍କ ଦ୍ଵାରା ଉକ୍ତ ବାକ୍ୟ ସଫଳ ହେବା ପାଇଁ ଯୀଶୁ କୁମାରୀ ଗର୍ଭରେ ଜନ୍ମଗ୍ରହଣ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ତୃତୀୟ କାରଣ ସବୁଠାରୁ ରୋଚକ ଅଟେ। ପ୍ରଥମ କାରଣ ଆପଣ କହିବେ ଆମେ ଜାଣିଥିଲୁ। ଦ୍ୱିତୀୟ କାରଣ ହଁ, ଏଇଟା ବି ଆମେ ଜାଣିଥିଲୁ। ତୃତୀୟ କାରଣଟା ଟିକେ ଜାଣିଥିବେ ଯେ ମନେ ପକେଇବାକୁ ପଡିବ। କାହିଁକି ଏଇ ତୃତୀୟ କାରଣ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ତୃତୀୟ କାରଣ ହିଁ ଯିହୁଦୀୟ ରାବ୍ବୀ ମାନଙ୍କ ମୁହଁ ବନ୍ଦ କରିଦିଏ। ଯୋଉମାନେ କହୁନାହାନ୍ତି କି ନା ନା, ସେଠି କୁମାରୀ ବୋଲି କୋଉଠି ଲେଖା ହେଇଛି? ସେଠି ତ ଗୋଟେ ସ୍ତ୍ରୀ ଲୋକ ବୋଲି ଲେଖା ହେଇଛି। କୋଉଠି? ଯିଶାଇୟ 7 ପର୍ବ 14 ପଦ। ଆଚ୍ଛା ହଉ ବାବା, ଯିଶାଇୟ 7 ପର୍ବ 14 ପଦ ଯଦି ସ୍ତ୍ରୀ ଲୋକ ହବ, ତାହେଲେ ତମର ମସିହା ଆଉ ଆସିବେ ନାହିଁ। ମସିହାଙ୍କର ଜନ୍ମ ହେବା ପାଇଁ ହେଲେ କୁମାରୀ ଗର୍ଭବତୀ, ପ୍ରଭୁ ନିଜେ ଚିହ୍ନ ଦେବେ, ଏଇଟାକୁ ମାନିବାକୁ ପଡିବ। ଯିହୁଦୀ ମାନେ ହେଡଷ୍ଟ୍ରଙ୍ଗ, ନା ଜମା ମାନିବୁ ନାହିଁ, ବିଲକୁଲ ନାହିଁ। Very good. ତାହେଲେ ଯିହୁଦୀୟ ବନ୍ଧୁମାନଙ୍କୁ ଉତ୍ତର ଦେଉ ଦେଉ ଆମେ ମାନେ ବୁଝିଯିବା ତୃତୀୟ କାରଣଟା କଣ, ମସିହ କେମିତି ଜନ୍ମଗ୍ରହଣ କରିବେ।